ତ ପାଗରେ ବିଭିନ୍ନ ପ୍ରକାର ଦେଶୀ ଷ୍ଟାଇଲରେ ଖାଦ୍ୟ ଆସନ୍ତୁ ଦେଖିବା ଆଉ ନିଜ ଘରେ ତିଆରି କରି ଖାଇବା।
ଜିରା ରାଇସ୍ ତିଆରି କରିଦେଇଛି।
ଚାଲନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଚିକେନ୍ କଷା, ଗରମା ଗରମ ଚିକେନ୍ କଷା ସହିତ ଟିକେ ଦବେଇଦେବା ନା କ'ଣ? ଗୁଡୁ ପୁରା ପ୍ରସ୍ତୁତ ହେଇଗଲାଣି ଖାଇବା ପାଇଁ। ଟିକେ ଗରମ ଛାଡ଼ୁ, ତାପରେ ଖାଇବା ଯାଇକି।
ଟିକେ ଲୁଣ ପକାଉଛି। ଏଇଟାରେ ଘିନି ଆସିବା ଝୋଳ ଟିକେ ଖାଲି ଫୁଟିଯାଉ। ଏଇଟାରେ ଗ୍ରେଭି ଘିନି ଆସିବା।
ଦଳି ଖାଇତେ ପଡ଼ିବ। ଭାତ, ଡାଲି, ବାଇଗଣ ଭଜା, ଘୁଗୁନି, ଶାଗ, ବିଲାତି ଖଟା, ପାମ୍ପଡ଼। କିଏ ଖାଇବ ଆସନ୍ତୁ। ଖାଇବା ଇଣ୍ଡିଆନ୍ ଖାଇବା। ଆମର ଶୀତ ଦିନିଆ ଗରମ ଭାତ, ଫୁଲକୋବି ଆଳୁ ବିଲାତି ଶୁଖୁଆ ପକାଇ ଝୋଳ କରିଛି, କଲରା ଆଳୁ ଭଜା, ପିଆଜ ଦବେଇ ଦେବା ଚାଲନ୍ତୁ। ଏସବୁ ଆମର ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ, ଶୁଖୁଆ ତରକାରୀ, ଗରମ ଭାତ।
ଗରମା ଗରମ ଚୁଡ଼ା ଉପମା। ଶୀତ ସକାଳରେ କି ଚୁଡ଼ା ଉପମାଟା ପୁରା ମାନେ ପାଟିକୁ ଟେଷ୍ଟି ଟେଷ୍ଟି ଲାଗିବ। ଆସନ୍ତୁ ଖାଇଦେବା ଟିକେ ଚୁଡ଼ା ଉପମା। ଆସନ୍ତୁ ଶୀତ ପାଗରେ ଗରମା ଗରମ ରୁଟି, ଆଳୁ କଷା ଆଉ ଆଳୁଦମ ଲଗେଇକି ଖାଇଦେବା। କେମିତି ଦିଶୁଛି ଆସନ୍ତୁ।
ଚିକେନ୍ କଷା ଚାଲିଲା, ରୁଟି ପ୍ରସ୍ତୁତ ହେଇଯାଇଛି। ଚିକେନ୍ କଷା ରୁଟି ସାଙ୍ଗରେ କିଏ ଦବେଇବି। ଗୁଡୁର ଫରମାଇଶ ତାର ପୂରଣ ହବ ଆଜି। ଆଉ ଇଚ୍ଛା ହେଲା କ'ଣ ନା ପାମ୍ପଡ଼ ଆଉ ନଳ ଖାଇବା। ପାମ୍ପଡ଼ ଛାଣି ଆଣିଛି, ନଳ ବି ଛାଣି ଆଣିଛି। ଟିକେ ଚାଲ ଖାଇଦେବା। ମନ ଯେତେବେଳେ ଯାହା ହେଲା ଟିକେ ସେଇଆ ଖାଇବା, ଆଉ କ'ଣ କରିବା। କଷା କିଏ ଖାଇବ ଆସନ୍ତୁ, ପୁରାପୁରି ଗରମା ଗରମ ଚିକେନ୍ କଷା। ଆସନ୍ତୁ ଖାଇଦେବା ପଖାଳ ଭାତ। ପଖାଳ ଭାତ ପୁରା ମାନେ ଦେଖନ୍ତୁ ସଫା ଚାଉଳ ଭାତ, ମୋତେ ଲୋଭ ହେଲାଣି ଖାଇବା ପାଇଁ। ଚାଲନ୍ତୁ ଟିକେ ଦବେଇ ଦେବା ଚିକେନ୍ କଷା ସହିତ, ତାପରେ କ'ଣ ହେଉଛି ଦେଖିବା।
ଅଧା ଝୋଳ କରିଦେଇଛି ଆଉ ଅଧା କଷା। ଆସନ୍ତୁ ମାଛ ଝୋଳ ସହିତ ରୁଟିକୁ ଦବେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ରୋଷେଇ କରିଛି। ରୁଟି ଲଗେଇ ଖାଇବା ତ ଟିକେ ଅଧିକ ଝୋଳ ରହିଛି ଆଉ।